ହେଲା।
କହିଲା, ଜୁଆଇଁ ମୋର ସବଳ, ଝିଅ ମୋର ଦୁର୍ବଳ, ଏମିତିଆ ଜୁଆଇଁ ଛାଡ଼ିଲେ ମୁଁ ପାଇବି?
ନା।
ବାବା।
ପ୍ରଥମ ତାକୁ ଜୁଟିଛି ଯିଏ ନା ଆଉ।
ପାଟି କରନା।
ହେଲା।
ଏଇଠି ଆଜ୍ଞା ସୂର୍ଯ୍ୟଦେବ ଆନନ୍ଦିତ ହେଇଗଲେ।
ହଁ।
ସୁବର୍ଣ୍ଣ ବେଦିକା ଉପରେ ମଙ୍ଗଳ ମହୁରୀକୁ ବଜାଇ
ହଁ।
ବଜାଇ।
ଆଜ୍ଞା ମନ୍ତ୍ରପାଠ ଦ୍ଵାରା ଚାଲିଲା ବା ବିବାହଘର।
ହଁ।
ଯେତେବେଳେ ବିବାହଘର ଚାଲିଛି, ଏ ବିଭାଗର ଶବ୍ଦଟା ସ୍ୱର୍ଗମର୍ତ୍ତ୍ୟ ପାତାଳ କମ୍ପମାନ ହେଲା, ସ୍ୱର୍ଗପୁର କମ୍ପି ଉଠିଲା।
ହଁ।
ଦେବଯତୀ ନାରଦ କଳି କରିବା ପାଇଁ ଭଲ ପାଆନ୍ତି। ଦେବଯତୀ ନାରଦ କଲେ କଣ
କଣ?
କଣ କଲେ?
ନା, ଖଣ୍ଡ ଦୂରରେ ଥାଇ
ହଁ।
ହେଲା।
ଯେତେବେଳେ ଦେଖି ଦେଇଛନ୍ତି, ଆରେ କଣ ସୂର୍ଯ୍ୟପୁରରେ ମଙ୍ଗଳ ମହୁରୀ ଡାରେ
ହଁ।
ଘଟଣା କଣ?
ଲା ରେ ଲା ଲା।
ଓ ମଙ୍ଗଳ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ।
ଏ ମଙ୍ଗଳ ମହୁରୀ ବାଜି ଉଠି ଦେବର୍ଷି ନାରଦ ଦେଖିଦେଲେ।
ହଁ।
କହିଲା, ବଡ ଅସମ୍ଭବ କଥା, ଗୋଟେ ମର୍ତ୍ତ୍ୟର ମାନବ ସହିତ ଆଜି ସୂର୍ଯ୍ୟଙ୍କର କନ୍ୟା ବିବାହ ହଉଛି,
କଣ ହେଲା?
ହଁ ହଁ।
ପୁଣି ବଡ ଅନ୍ୟାୟ।
ଅନ୍ୟାୟ।
ନାରାୟଣ ନାରାୟଣ ନାରାୟଣ, ବଡ ଅନ୍ୟାୟ କରୁଛନ୍ତି ଆଜ୍ଞା।
ହଁ।
ହେଲା।
ମୋ ମା ମାନେ ଟିକେ ଲକ୍ଷ୍ୟ କରନ୍ତୁ, ଅବିବାହିତ ଝିଅ ଅବିବାହିତ ପୁଅକୁ ବିଭାଘର ସମ୍ମତ କରାଯାଏ।
ହଁ ହଁ।
ସମ୍ମତ ପରେ ଘରେ ସମସ୍ତେ ବାପା ମା ଆତ୍ମୀୟ ସ୍ୱଜନ ବନ୍ଧୁ କୁଟୁମ୍ବ ଜାଣିବା ପରେ ଆମର ବିଭାଘର ହୁଏ।
ହୁଏ।
କିନ୍ତୁ ଏଠି ସେଇଆ ହେଲାନି।
ଆଉ।
ସୂର୍ଯ୍ୟଙ୍କର ଦୁଇଟି ପୁତ୍ର, ବଡ ପୁତ୍ର ହେଲା ଯମ,
ହଁ।
ଯମ।
କନିଷ୍ଠ ପୁତ୍ର ହେଲା କି
ଶନି।
ଶନି।
ଶନି, ଝିଅ ହଉଛି ତପତି।
ବାସ୍। ତପତି।
ହଁ।
ତାହେଲେ ଦୁଇ ଭାଇ ଭଉଣୀର ବାହାଘର ହେଲା, ବାପା ପୁଅକୁ କହିନଥାନ୍ତେ?
କେମିତି
ହଁ ହଁ।
ଏ ବଡ ଅନ୍ୟାୟ କଥା ହେଇଗଲା।
ନ କହିକି ଦବ?
ହଁ ହଁ।
ହଁ।
ଏ ସୂର୍ଯ୍ୟଦେବ ଏଡେ ଅନ୍ୟାୟ କଲେ।
ହଁ ହଁ।
ଆରେ ଯିଏ ଆଲୋକ ପ୍ରଦାନ କରନ୍ତି, ଯିଏ ସତ୍ୟ ଅସତ୍ୟକୁ ଘୋଡ଼ାଇ ପାରନ୍ତି, ଯିଏ ସତ୍ୟ ଅସତ୍ୟର ବିନାଶ କରନ୍ତି, ସେ କେମିତି ନିଜ ଭୁଲ କରିପାରିଲେ?
ହଁ। ବେଶ।
ନାରାୟଣ ନାରାୟଣ ନାରାୟଣ। କଳି କରିବାକୁ ନାରଦ ମୁନି,
କଳି କରିବାକୁ ନାରଦ ମୁନି।
ଏଇ କଳି କରିବାକୁ ନାରଦ ମୁନି
କଳି କରିବାକୁ ନାରଦ ମୁନି।
ବଳି ଖୋଜୁଥାନ୍ତି ହରି ଘରଣୀ,
ହରି ଘରଣୀ ହରି ଘରଣୀ।
ବାପାକେ ଖୋଜନ୍ତି ଧୂଳି ସେମିତି।
ବାଳକ ଖୋଜନ୍ତି ଧୂଳି ସେମିତି।
ରହିଯା ସେଠି ଆଜ୍ଞା। କଳି କରିବାକୁ ନାରଦ ମୁନି, ଯେତେ ଅସମ୍ଭବକୁ ସମ୍ଭବ କରନ୍ତି ନାରଦ,
ନାରଦ ମୁନି। ନାରଦ, ତାଙ୍କ ନାଁ ନାରଦ।
ନାରଦ ମାନେ।
ଯେତେ କଳି କରନ୍ତି ନାରଦ,
ହଁ ହଁ।
ଚୁଗୁଲିଆ କାମ କରନ୍ତି।
ସବୁରି ଘରେ ଭାଙ୍ଗନ୍ତି ନାରଦ।
ନାରଦ
ଏମିତି ଗାଁ ଗହଳିରେ ବି ଅଛନ୍ତି, କେତେ କେତେ ଚୁଙ୍ଗୁଲି ପଟ ଚପଟ କରନ୍ତି।
ଆଜ୍ଞା।
ହଁ ହଁ।
ସୁଖ ସଂସାର କାହା ଆଖିରେ ନଯାଏ, ସେ ତାକୁ ଭାଙ୍ଗିଦିଏ।
ଭାଙ୍ଗି ଦିଅନ୍ତି।
ଏ ମା ମାନେ, ସେଇ କଳି ପ୍ରିୟ ନାରଦ କହିଲେ ଯମ ଦେବତାକୁ ଆଜି ଜଣେଇଦେବି କେମିତି
ହଁ। ହଁ।
କେମିତି?
ମର୍ତ୍ତ୍ୟର ମାନବ ସହିତ ଆମ ଦେବୀ କନ୍ୟା ବିବାହ କରିବ, ମୁଁ ଆଜି ଦେଖିବି।
ହଁ। ହଁ। ନା।
କଳହ ପ୍ରିୟ ନାରଦ ବୀଣାକୁ ବାଦନ କରି କରି ପ୍ରଭୁଙ୍କର ନାମକୁ ଗାଇ ଯାଉଛନ୍ତି।
ଯାଉଛନ୍ତି।
କହିଲେ ପ୍ରଭୁ କେମିତି ଯାଉଛନ୍ତି?
ହଁ। କେମିତି?
କହିଲେ ତତେ କୃଷ୍ଣ ବୋଲି ନାମ
କାଢିଦବା ଟିକେ ଭଲ କରି।
କିଏ ଦେଲା ରେ
ବାহ!
ବୃନ୍ଦାବନ ମୁରଲୀ ଧାରେ, ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ
ଧାରେ।
ତତେ କୃଷ୍ଣ
ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରେ।
ଶ୍ରୀବାଙ୍କ ଚୁଳିଆ କଦମ୍ବ ମୂଳିଆ,
ଶିବାଙ୍କ ଚୁଳିଆ କଦମ୍ବ ମୂଳିଆ।
ଶ୍ରୀବାଙ୍କ ଚୁଳିଆ କଦମ୍ବ ମୂଳିଆ,
ଶିବାଙ୍କ ଚୁଳିଆ କଦମ୍ବ ମୂଳିଆ।
ତୁହି ପରମ ଗୋପହର ଶିରେ
ବୃନ୍ଦାବନ ମୁରଲୀ ଧାରେ।
ତତେ କୃଷ୍ଣ
ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରେ।
ବୃନ୍ଦ ମୁରଲୀ।
ଯୋଡ଼ିକ ଦିଶୁଥାଏ କି ଜକ ଜକ
ଦିଶୁଥାଏ ଜକ ଜକ, ଦିଶୁଥାଏ କି ଜକ ଜକ।
କି ମୟୂର ଚୂଳିଆ ଏ ଘନ କାଳିଆ, ମୟୂର
ମୟୂର ଚୁଳିଆ ଏ ଘନ କାଳିଆ,
ତୁହି ପରାମ ଗୋପର ସେରେ ବୃନ୍ଦାବନ ମୁରଲୀ ତାତେ କୃଷ୍ଣ ବୋଲି ନାମ କିଏ ଦେଲା ରେ?
ଧାରେ ବୃନ୍ଦାବନ ମୁରଲୀ ଧାରେ।
ନାରାୟଣ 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 ନାରାୟଣ।
ଯମ।
ବସିଛନ୍ତି ପ୍ରତାପୀ ଯମ, ପହଞ୍ଚିଗଲେ ନାରଦ। ନାରାୟଣ ନାରାୟଣ।
କିଏ ଦେବର୍ଷି?
ହଁ,
ଦେବର୍ଷି, ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଆୟୁଷ୍ମାନ ଭବ। ଆଚ୍ଛା ଯମଦେବତା,
କି କାରଣେ ଆଗମନ ତବ ଦେବର୍ଷି?
ନାରାୟଣ ନାରାୟଣ। ଯମଦେବତା, ମୁଁ ଆପଣଙ୍କ ନିକଟକୁ ହିଁ ଆସିଛି।
ହଁ, କାହିଁକି?
ଆପଣ ଜାଣନ୍ତି ମୁଁ କାହିଁକି ଆସିଛି?
କଣ କାହିଁକି ଆସିଛନ୍ତି?
ଆପଣ ଯମଦଣ୍ଡ ଆପଣଙ୍କ ହସ୍ତରେ, ଆପଣ ହେଲେ ଯମଦେବତା।
ହଁ, କଣ? ଆଚ୍ଛା,
ଆଚ୍ଛା, ଆପଣଙ୍କ ପିତା ସୂର୍ଯ୍ୟପୁରରେ ଆପଣଙ୍କର ଭଉଣୀର ବାହାଘର ହଉଛି, ଆପଣ ଜାଣିନାହାନ୍ତି?
ହଁ, ବେଶ। ଏଇ କାହିଁ ନାଇଁ ତ?
ଆପଣ ଜାଣିନାହାନ୍ତି?
ନା ନା।
ତାହେଲେ ବଡ ଅନ୍ୟାୟ କରିଛନ୍ତି।
କଣ?
ନାରାୟଣ ନାରାୟଣ। ଆଚ୍ଛା ଯମଦେବତା, ତମ ଭଗ୍ନୀ ତପତି କାହାକୁ ବିବାହ କରୁଛି ଜାଣିଛ?
ହଁ, ଆଚ୍ଛା, ନାଇଁ ତ।
ମର୍ତ୍ତ୍ୟର ମାନବ ରାଜ୍ୟର ରାଜା ସମ୍ବରଣକୁ ତମ ପିତା ସୂର୍ଯ୍ୟଦେବ କନ୍ୟାଦାନ କଲେ।
ହଁ, ଦେବର୍ଷି,
ଯଦି ମର୍ତ୍ତ୍ୟର ମାନବକୁ ସ୍ୱର୍ଗର ଦେବୀ କନ୍ୟା ବିବାହ କରିବେ, ତାହେଲେ ମର୍ତ୍ତ୍ୟର ମାନବ ଆଉ ଦେବତା ମାନଙ୍କୁ ପୂଜା କରିବେନି।
ହଁ, ଆଚ୍ଛା, ହଁ, ନାଇଁ ନାଇଁ,
ସମସ୍ତେ ଏଇ ମର୍ତ୍ତ୍ୟର ମାନବକୁ ପୂଜା କରିବେ।
ପୂଜା କରିବେ
ତାହେଲେ ଦେବତା ସାଙ୍ଗରେ ମାନବର ବନ୍ଧୁତା ତାହେଲେ ନା ହେଇପାରିବନି।
ନା।
ସ୍ୱଜାତି ଚତମା ପ୍ରୀତି ଉତ୍ତମା ଦେବ ମାନବ। ସ୍ୱଜାତି ସହିତ ସ୍ୱଜାତିର ପ୍ରୀତି ହୁଏ, ବିବାହଘର ହୁଏ, ସମ୍ବନ୍ଧ ହୁଏ।
ହଁ ହଁ, ଆଚ୍ଛା, କଣ ଅନ୍ୟାୟ କରିଛନ୍ତି?
କିନ୍ତୁ ତମ ପିତା ବଡ ଅନ୍ୟାୟ କରିଛନ୍ତି। ଆପଣ ଦୁଇ ଭାଇଙ୍କୁ ନ ଜଣାଇ ରାଜା ସମ୍ବରଣକୁ ବିବାହ ଦେଲେନି।
ହଁ, ଏ କଣ ସତ୍ୟ?
ମଙ୍ଗଳ ମୋହରି ବାଜି ଉଠୁଛି
ତାହେଲେ ଠିକ ଅଛି ଦେବର୍ଷି, ଠିକ ଅଛି।
ଆଜ୍ଞା। କ୍ରୋଧରେ ଜର୍ଜରିତ ହେଇଯାଇଛନ୍ତି ଯମଦେବତା। ଅଧରକୁ ଚାପି ଦେଲେ, କାଳ ଦଣ୍ଡକୁ ଚାପିଲେ। କହିଲେ ଏତେ ସ୍ପର୍ଦ୍ଧା ମୋ ପିତାଙ୍କର, ମୋ ଭଗ୍ନୀ ତପତିର ବିଭାଘର ହଉଛି, ଅଥଚ ଆମେ ଦି ଭାଇ ଯାକ ଜାଣିନୁ।
ଏ ହଁ,
ଠିକ ଅଛି, ଏ ବିଭାଘର କେମିତି ହବ ମୁଁ ଟିକେ ଦେଖିବି।
ଦେଖିବି।
କ୍ରୋଧରେ ଜର୍ଜରିତ ହେଲେ।
ହେଲା।
ଆପଣମାନଙ୍କର ଖଣ୍ଡପଡ଼ାର କବି ଗଦାଧର ସିଂହ ସାମନ୍ତ ଗୋଟିଏ ପଦ ଲେଖିଲେ,
ହଉ ହଉ, କେତେ କବି ଆଉ।
କଣ ଲେଖିଲେ?
ବାକେ ରାଗ ହେଲା ଚକ୍ଷି। କହିଲେ ଯମର ଶ୍ରବଣା ନଳ ଆରେ
ମୋର ସବର ନଳ,
ଯମର ଶ୍ରବଣା ନଳ
ମୋର ସବର ନଳ,
ଜଗର ବଚନ ନୀଳ ଜାଣିଦେଲା ମର୍ମ ସ୍ଥଳ କ୍ରୋଧ ନାଳ।
କ୍ରୋଧନଳ,
ଆରେ ଉଡ଼ିଲା ପରିସ୍ଫୁଲିଙ୍ଗ, ଆରେ
ଓଡ଼ିଲା ପରିକଲିଙ୍ଗ,
ଉଡ଼ିଲା ପରିସ୍ଫୁଲିଙ୍ଗ,
ଓଡ଼ିଲା ପରିକଲିଙ୍ଗ,
ଦିଶିଲା ନେତ୍ର ରଙ୍ଗ ତାମ୍ପୁଳ ସଗ୍ରି ଓଠ ଶିଖା ଧୂମ ଟେକି ହେଲା ପ୍ରକାରେ,
ଚାଲ ଭୀମ ଦେଖି ହେଲା ପ୍ରକାରେ,
ଏଇ ଧୂମ ଟେକି ହେଲା ପ୍ରକାରେ।
ଭୂମ ଦେଖି ହେଲା ପ୍ରକାରେ।
ଏଇ ବୀରକେଶ ଫୁଲାଇ ସେ ଭାଷାଉଛି। ରହ ଏଇଟା କିଏ?
ହଁ
ବୀରକେଶ ଫୁଲାଇ ଅଧର ରଙ୍ଗକୁ ଲାଲ ପକାଇ କ୍ରୋଧରେ ଜର୍ଜରିତ ହୋଇ ପହଞ୍ଚି ଯାଇଛନ୍ତି ଯମ ଦେବତା।
ହଁ, ବେଶ, ହଁ
ସୂର୍ଯ୍ୟଦେବ ପହଞ୍ଚି ଗଲେ। ପିତାଶ୍ରୀ, ମୋ ବାହାଘର ସମସ୍ତେ ଗାଇବ
ହଁ ହଁ,
ଓಂ ଗଙ୍ଗେ ଚ ଗୋଦାବରୀ ଚୈବ ନର୍ମଦେ ସିନ୍ଧୁ କାବେରୀ ଜୟ ସିନ୍ଧୁ ସିନ୍ଧୁ ଗୁରୁ କୁରୁକ୍ଷେତ୍ର ଗଙ୍ଗା ଗୟା
ବାହାର କରନ୍ତୁ,
ଓಂ ରାବଣସ୍ୟ,
ମନ୍ଦୋଦରୀ
ବାହାର କରନ୍ତୁ ପିତାଶ୍ରୀ।
ଯମ,
ଓಂ ରାମସ୍ୟ।
ବ୍ରାହ୍ମଣ
ଏ ବାପା ଯମ,
ଆଜ୍ଞା, ମୁଁ କିଛି ଆଜ୍ଞା ବିବାହ କରୁଛି ପରା ଆଜ୍ଞା, ମହାବାକ୍ୟ ଉଚ୍ଚାରଣ ଚାଲିଛି ବର୍ତ୍ତମାନ।
ଚାଲ ଯା ତମ। ଆରେ ଡର
ଓ
ରାମସ୍ୟ।
ଡରିକି ଚାଲୁନ।
ଅସୀତୟା
ଆଜ୍ଞା, ବେଶୀ ନାହିଁ, ମୋ ଖର୍ଚ୍ଚଟାକୁ ଦେଇଦିଅନ୍ତୁ, ପାଉଣାଟାକୁ।
ଦିଆହବ ଭାଇନା, ତମେ ବ୍ୟସ୍ତ ନା, ତମ ଦେବି।
ଆଏ ମୁଁ
ଏ ବାପା, ଏ ବାବା, ତୁ କାଇଁ ସେମିତି ହଉଛୁ?
ପିତାଶ୍ରୀ,
ତୋ ଭଉଣୀର ବାହାଘର ହଉଛି, ତୁ ଏମିତି କାଇଁ ଅତର୍କିଆ ହଉଛୁ ବାବା?
ମୋ ଭଉଣୀର ବାହାଘର କାହା ସାଙ୍ଗରେ?
ହଁ ହଁ, ଏ ତପତିର ବାହାଘର ହଉଛି ସମ୍ବରଣ ସହିତ।
ସମ୍ବରଣ। ପିତାଶ୍ରୀ, ସମ୍ବରଣ କିଏ ଆପଣ ଜାଣନ୍ତି?
କିଏ?
ଗୋଟା ମର୍ତ୍ତ୍ୟର ମାନବ।
ହଁ ହଁ,
ମୋ ଭଉଣୀ କିଏ ଜାଣନ୍ତି?
କିଏ?
ଯିଏ ଆପଣଙ୍କର ଔରସରୁ ମାତା ଗର୍ଭରୁ ଜନ୍ମ, ସେ ହଉଛି ମୋ ଏକମାତ୍ର ଭଉଣୀ।
ହଁ ହଁ
ତା ନାଁଟା ତପତି, ସେ ଦେବୀ କନ୍ୟା।
ହଁ ବାପା, ବାହାଘର।
ମାନବ ସହିତ ଦେବୀ ମାନଙ୍କର ବାହାଘର ଅନୁଚିତ।
ଆରେ ତୋ ଭଉଣୀ
ମାନବ ସହିତ ମାନବର ବାହାଘର ହୁଏ, ଦେବତା ସହିତ ଦେବତାଙ୍କର ବାହାଘର ହୁଏ। ସ୍ୱଜାତି ଚତମା ପ୍ରୀତି ଉତ୍ତମା ଦେବ ମାନବ ହେଇପାରିବନି।
ତୋ ଭଲ ପାଇଛି, ତୋ ଭଉଣୀ ସେ ପରା ଭଲ ପାଇଛି ତାକୁ।
ଚୁପ୍ ଆଜ୍ଞା। ଯମ ଦେବତା ଯେତେବେଳେ କ୍ରୋଧରେ ଜର୍ଜରିତ ହେଇଛନ୍ତି, ଦେଖିଦେଲେ
କୋଉ ବୋପା କଥା କୋଉ ପୁଅ ଶୁଣୁଛି ଯେ ପୁଅ ଶୁଣିବ?
ମାନନୀୟ ସୁଧୀ ସଜ୍ଜନ ମଣ୍ଡଳୀ ତଥା ମୋର ସୁନୀତ ରଜନୀର ଜାଗ୍ରତ ଜନତା, ଅଦିୟ ରଜନୀରେ ପାଲା ପରିବେଷଣ କରୁଥିବା ଗାୟିକା ମିନରଣୀ ପୃଷ୍ଟିଙ୍କର ଗାଇବାରେ ମୁଗ୍ଧ ହୋଇ ଆମର ଦୁଶାସନ ବାବା ନାହାଲପୁର ଗ୍ରାମର 100 ଭାରତୀୟ ମୁଦ୍ରା ଅର୍ପଣ କଲେ। ଜୟ ହିନ୍ଦ, ନମସ୍ତେ। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ହେଲେ ବାବା, 3 ଦିନର ପଇସା ଆଜି ହେଲାନି, ମାତ୍ର 100 ଟଙ୍କା
ଆଉ ଆସ୍ତେ ଆସ୍ତେ ଆସିବ। ଯାଉ ତାକୁ ଶୀତଳେ ଶୀତଳେ ଖାଉନ, ମଝିରୁ ଖାଇଲେ ତା ହାତ ଫଟକା ହବ।
ସକାଳୁ ମତେ ଦେଇଦବ, ମୁଁ ବାବାଙ୍କୁ ଦେଇଦେବି ଯାଇକି।
କାହିଁକି?
ହଉ ହଉ।
ଭାରି ଦାନୀ ପୁରୁଷଟା ଇଏ, ବାବାଙ୍କୁ ଦେଇଦଉଛି। ବାବାଙ୍କ ଦାନା ପାଣି ଏଠିକି ଆସିଛି, ଇଏ ବାବାଙ୍କୁ ଦବ।
ତ ଖୁସିରେ ଆମ ଏଇଥିରୁ ଜାଣୁଛ ଆଉ କେମିତିଆ ଝିଅ ଦେଖ ତମର।
ଆଁ ବାବା, ଏଇଠୁ ଜାଣୁଛ। ଦେଖୁନୁ ଜଣେଇ, ମୁଁ ତ ତାଙ୍କ ନିକଟରେ ଝିଅ କଣ ଜାଣିଛି କହିପାରିବି, ତାଙ୍କ ଝିଅ ତ ମୁଁ, କିନ୍ତୁ କପଟ ନାହିଁ ବାବା ମନରେ।
ଆଜ୍ଞା। ହଁ, ନାଇଁ
ବିଦ୍ଧା ମାରିକି ପଣସ ପଚେଇବା ଝିଅ ମିନରଣୀ ପୃଷ୍ଟି।
ଇଏ ଆଉ
ପଇସା କେମିତି ବାହାରିବ ମତେ ଜଣା।
ମାଗି ମାଗିକି ଯାଉଛି, 100 ଟଙ୍କା ପଳେଇ ଆସିଲା।
ମାଗିକି ନେଇଯାଉଛନ୍ତି ଏଇଟା ନା ବ୍ୟାଙ୍କରେ ଥୋଇ ସାରିଲେଣି।
ବ୍ୟାଙ୍କରେ ଥୋଇଲି, ତୁ ଥଉନୁ।
ଏଇଟା ମାଇକଟା ଭଲ କାମ କରୁନି,
ସବୁ କାମରେ ଲାଗିବ ପୂଜା କାମରେ।
ମାଇକିଟା ଅପଡାଉନ ହଉଛି ଆଜ୍ଞା,
ଟିକେ କମେଇ
ମାଇକଟା ଭଲ ଶୁଭୁନି।
ଟିକେ ଦେଖନ୍ତୁ
ଆମକୁ ଭିଡ଼ିବାକୁ ପଡୁଛି,
ଆଜ୍ଞା। ଠିକ ଶୁଭୁଛି ତ?
ହଁ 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 ହଁ, ପଇସା ଦେଇକି ଆଣିଛନ୍ତି ଠିକ ସବୁ ମାଗଣା ହେଇଛି।
ଶୁଭୁଛି ଠିକ ମାଇକି ତ? ମା ମାନେ ଏଇ ସମୟରେ ଯେତେବେଳେ ମନା କରିଦେଇଛନ୍ତି,
ହଁ,
ଜମା
ଯମ ଟିକେ ବିଚାର କଲା,
ବିଚାର କଲେ।
କଣ ବିଚାର କଲା?
ସ୍ଥିର ମତିରେ ଚିନ୍ତା କଲା, କହିଲା ବାବାଙ୍କୁ ସିନା ରାଗିଲି,
କଣ ଚିନ୍ତା କଲା?
ହଁ
ହଁ,
କିନ୍ତୁ ଭଉଣୀ ତ ହାତ ଗଣ୍ଠି ପଡି ସାରିଛି,
ହଁ
କଣ କରିବି?
ସେ ଉଠିବା ଅସମ୍ଭବ ହେଇଯିବ।
ହଁ
ଅସମ୍ଭବ।
କିନ୍ତୁ ମୁଁ କେମିତି ବ୍ୟବହାର କଲେ, କେମିତି ବାକ୍ୟରେ ଡାକିଲେ ମୋ ଭଉଣୀଟା ସେଠୁ ଆସିବ।
ମୋ ଭଉଣୀ ମୋ କଥା ଶୁଣି।
ହଁ, ଡାକିଲେ
ଏଇଠି ଡାକିଦେଲେ, ଖା ଗିଳି ଭୁଞ୍ଜୁ ତିନିଟା କଥା, କୋଉଠି କୋଉ କଥାଟା ପହଞ୍ଚିଲେ।
ତିନିଟା କଥା।
ଦେଖନ୍ତୁ ବର୍ତ୍ତମାନ କଥା କହୁଛି, ବାବାଙ୍କୁ 3 ଦିନ ହେଲା କହିଲି, ପାଲା ଶୁଣିଲେ, ପଇସା ଦେଲେନି। ଆଜି ବି କହିଲା ପରେ କେମିତି ପଇସା ଆସିଲା, ସେମିତି କଥା ଇଏ ଆଜ୍ଞା।
ହଁ, ସେମିତି ମାଗିଲେ ଦେବେ ସମସ୍ତେ। ଆଉ
ଏଇଠି ବାରେ କଳି ବୁଝେଇ ସୁଝେଇ ଡାକିଲେ, ତପତି ମୋ ଭଉଣୀଟା ପରା, ଆରେ ତୁ ମୋର ସୁନା ଭଉଣୀଟା, ତୁ ଏମିତି ମନ ଦୁଃଖରେ କାହିଁ ବସିଛୁ?
ହଁ ଭାଇ, ଭାଇ, ହଁ ଭାଇ। ଭାଇ, କଣ କହିବାକୁ ଚାହାନ୍ତି?
ଶୁଣ ମା, ତୁ ହଉଛୁ ମୋର ଦେବୀ କନ୍ୟା, ମୋର ଦେବୀ ଭଉଣୀ।
ହଁ, ମୁଁ ଜାଣେ। ହଁ
ତୁ ମାନବକୁ ବିବାହ କଲେ ସୁଖରେ ଦାମ୍ପତ୍ୟ ଜୀବନ ତୋର ସୁଖମୟ ହବ।
ଭାଇ।
ଶୁଣୁ, ମୋ କଥା ମାନେ, ଭାଇ କଥା ଶୁଣ, ତାଙ୍କୁ ଛାଡ଼ିଦେଇ ପଳେଇଆ, ମୁଁ ତୋତେ ସୁଯୋଗ୍ୟ ପାତ୍ର ଦେଖି ବିବାହ ଦେବି।
ଭାଇ, ସେ ମୋର ଅମୂଲ୍ୟ ଜୀବନକୁ ବଞ୍ଚେଇଛନ୍ତି ଭାଇ।
ହୁଁ ତପତି, ଆରେ ଅମୂଲ୍ୟ ଧନକୁ ଯଦି ବଞ୍ଚାଇଲେ ଆମ ରାଜ୍ୟରେ କଣ ସମ୍ପତ୍ତି ନାହିଁ?
ଭାଇ, ହଁ
ମୋ ପିତା ସୂର୍ଯ୍ୟଦେବ, ମୁଁ ହଉଛି ଯମ ଦେବତା, ମୋ ଭାଇ ଶନି ଦେବତା, ସବୁ ଯାକ ଅଳଙ୍କାର ଆୟୁ ସବୁ ଆମରି ପାଖରେ। ଆରେ ତୁ ତାଙ୍କୁ କଣ ଦେଇକି ସନ୍ତୁଷ୍ଟ କରିପାରିବୁନୁ?
ଓ ବାବୁ, ଆପଣ ତାଙ୍କ ଭାଇ ତ?
ହଁ ଭାଇ।
ଓହୋ, ଦେଖିଲ ଭଉଣୀର ହାତ ଗଣ୍ଠି ପଡି ସାରିଲାଣି, ତମେ ଭାଇ ହେଇକି ତାକୁ ନଉଛ, ତାକୁ ସିନା ନେଇକି ଧାନିସି ପଠେଇବ।
କାହିଁକି?
ଓକଡ଼ ତ ଯାଉନାହାନ୍ତି, ଦୌଡ଼କୁ କିଏ ନବ?
ମାମ ଉଠି ପଇଲା, କହିଲା ଉକଡ଼ ଯାଉନାହାନ୍ତି, ଦୌଡ଼ୁ କିଏ ନବ?
ଧାନିସି ବି ନା ଏମାନେ
ବା ଝାନିସି ଝାନିସି ହଉଛି। ଆରେ ତପତି ଭଉଣୀ ମୋର ଝାନିସି ଯିବ?
ଆଉ ତାର ପୁରା ହାତ ଗଣ୍ଠି ପଡି ସାରିଲାଣି।
ମୁଁ କୁଆଡେ ମରିଗଲି ଭାଇ ତାର। ତପତି କାନ୍ଦୁଛୁ?
ଭାଇ, ଭାଇ,
ଆରେ ୟାଠୁ ଆହୁରି ସୁନ୍ଦର ଯୁବକ ମୁଁ ନେଇ ଆସିବି।
ନା ନା,
ସ୍ୱର୍ଗପୁରର ଦେବତା ମାନେ ଅଛନ୍ତି ଅପେକ୍ଷା କରି। ତୁ ଏଇ ମାନବଟାକୁ ତୁଚ୍ଛ ମନେ କରିଦେ, ତାଙ୍କୁ ବରଣମାଳା ଫେରେଇ ଦେ।
ନାଇଁ ନାଇଁ ଭାଇ, ନା।
କାନ୍ଦାନା କୋଣାର୍କ ଝରାନା ଲତାକା। ମୋ ସୁନା ଭଉଣୀଟା ପରା, ମୋ କଥା ଟିକେ ଶୁଣ, ମନ ଦୁଃଖ କରିନା।
ଭାଇ, ଭାଇ, ଭାଇ।
ଆରେ ଆସ ନା, କାନ୍ଦନା।
ନା।
କାନ୍ଦନା କୋଣାର୍କ ଝରନା ଲତାକ ଉଇ ବାନୁଆ ସୁରୁଜ ହେବୁଲ ବାଧୁଲି ସଜ।
ଭାଇ।
ଉଇ ବାନୁଆ ସୁରୁଜ ହେବୁଲ ବାଧୁଲି ସଜ। ଉଇ
ନୂଆ ସୁରୁଜ ହେ ଫୁଲ ବାଦୁଲି ସଜା।
ଗହଣା ନାଏବ ନୂଆ ସଜ ହେବ।
ଗହଣା ନାଏବ ନୂଆ ସଜା ହେବ।
ଗହଣା ନାଇବୁ ନୂଆ ସଜ ହେବ।
ଗହଣା ନାଏବ ନୂଆ ସଜା ହେବ।
ଦେଖିବେ ତୋତେ ଜଗତ ଲୋକ।
କାନ୍ଦନା କୋଣାର୍କ ଝରନା ଲତାକ।
ଉଇ ବାନୁଆ ସୁରୁଜ ହେବୁଲ ବାଧୁଲି ସଜ।
ଉଇବା ନୂଆ ସୁରୁଜ ହେ ଫୁଲ ବାଦୁଲି ସଜା।
ଗହଣା ନାଇବୁ ନୂଆ ସଜ ହେବ।
ଗହଣା ନାଏବ ନୂଆ ସଜା ହେବ।
ଗହଣା ନାଇବ ନୂଆ ସଜ ହେବ।
ଗହଣା ନାଏବ ନୂଆ ସଜା ହେବ।
ଆଉ ଦେଖିବେ ତୋତେ ଜଗତ ଲୋକ। କାନ୍ଦନା
କୋଣାର୍କ ଝରନା ଲତାକ।
ଏଇ କାନ୍ଦନା
କୋଣାର୍କ ଝରନା ଲତାକ।
କହିଲେ ଭଉଣୀ କାନ୍ଦନା।
ଭାଇ। ଭାଇ।
ଆସମା।
ନା।
ତପତି,
ଭାଇ।
ଏତେ ସମୟ ଧରି ମୁଁ ତତେ ଡାକୁଛି ତୋ ଭାଇ। ଆରେ ତୋ ଭାଇଟା ତୋ ପାଇଁ ବଡ ହେଇପାରିଲାନି ଯେ ଗୋଟା ମର୍ତ୍ତ୍ୟର ମାନବ ତୋ ଜୀବନଟା ରକ୍ଷା କରିଦେଲା ବୋଲି ତୁ ତୋ ଭାଇମାନଙ୍କୁ ଭୁଲିଗଲୁ।
କ୍ଷମା କରିଦିଅନ୍ତୁ ଭାଇ।
ତୋ ଭାଇମାନଙ୍କୁ ତୁ ଭୁଲିଗଲୁ।
କ୍ଷମା କରିଦିଅନ୍ତୁ ଭାଇ, ମୁଁ ଆପଣଙ୍କ କଥା ରକ୍ଷା କରିପାରିବିନି।
ତପତି, ଏଇଟା ନା ଏଇ ରାଜା ସମ୍ବରଣଟା ପାଇଁ ତୁ ଏତେ ବଡ ସାହସ କରି କହିପାରୁଛୁ?
ଭାଇ।
ତୁ ମୋ ସାମ୍ନାରେ କଥା କହିପାରୁଛୁ? ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପାଙ୍କଳି। ଏଇଟାକୁ ମୂଳରୁ ମାରିଦେଲା ତୁ ଆଉ ମତେ ଏତେ ବଡ ସାହସ ଜବାବ ଦେଇପାରିବୁନି।
ଭାଇ।
ଏଇଠି ଆଜ୍ଞା ଯମ କ୍ରୋଧାନ୍ୱିତ ହୋଇ ଯେତେବେଳେ ଉଦ୍ୟକ୍ତ ହେଇଛନ୍ତି, ଖଡଗକୁ ଉଠେଇଛନ୍ତି ମାରିବା ପାଇଁ, ଛାତି ପାତି ଦେଲା ତପତି।
ହଁ। ହେଲା। ରହିଯାନ୍ତୁ ଭାଇ।
କହିଲେ ସହୋଦର ହୋଇ ଯେବେ ମୋ ବିରୋଧୀ ହେବ, ବାଧ୍ୟ ହୋଇ ଭଗ୍ନୀ ତବ ରଣ ଆରମ୍ଭିବ। ସାବଧାନ ଭାଇ, ଯଦି ତମେ ମୋ ଭାଇ ହୋଇ ଭଉଣୀ ମଥାରୁ ସିନ୍ଦୁର ପୋଛିବା ପାଇଁ ଇଚ୍ଛା ଅଛି, ତାହେଲେ ମୁଁ ତୁମକୁ ଏଇଠି ଗୋଟିଏ କଥା ସାବଧାନ କରିଦଉଛି।
ଚାହ କରିଦେଉଛି।
ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଛାତି ପାତି ଛିଡା ହେଲା ତପତି।
ଏକଥା କେବେ କରିଦେବିନି। ହଁ।
ଏଇଠି ଲଜ୍ଜା ପାଇଗଲା ଭାଇ ଯମ। କହିଲା ଭଉଣୀ ଯଦି ପର ପାଇଁ ଆଜି ଦାମ୍ଭିର୍ଯ୍ୟତା କଲାଣି, ଭାଇ ମୁଖରେ କଳଙ୍କ ବଳିଲାଣି,
ଗଲାଣି,
ବଳିଲାଣି।
ଏଠି ମୋର କାର୍ଯ୍ୟ କିଛି ଆଉ ଲାଗିବନି।
କିଛି ନାହିଁ।
ନାଇଁ ନାଇଁ,
କିନ୍ତୁ ଯଦି ଏଠି ଆମେ କଳହ ହବୁ, ଜନ ଜଗତ ହସିବ।
ହସିବ।
କହେ ସୂର୍ଯ୍ୟଙ୍କର ପୁତ୍ର ଆଉ କନ୍ୟା ରାଜା ସମ୍ବରଣଙ୍କ ପାଇଁ କଳହ ଲାଗିଛନ୍ତି, ଜନ ଜଗତ ହସିବା ଛଡା କିଛି କାର୍ଯ୍ୟ ନାହିଁ।
ହସିବ ଭାଇ। ହଁ, ଲାଗିଛି।
ନା।
ଠିକ ଅଛି ତପତି, କେମିତି ଏ ଭାଇକୁ ନେଇ ସୁଖର ସଂସାର କରିବୁ ମୁଁ ଟିକେ ଦେଖିବି।
ଭାଇ।
ଏତିକି କହି ଚାଲି ଯାଇଛି।
ହେଲା।
ଶୁଣିବେ ସୁଜ୍ଞାନୀ ଜନ,
ଧନ ମାରିରେ,
ଶୁଣିବେ ସୁଜ୍ଞାନୀ ଜନ, ଯାହା ନ୍ୟାୟ ହେବ ଆଲୋଚନ।
ଧନ ମାରିରେ, ଧନ ମାରିରେ,
ଆଉ ଏ ସମୟ ଯମ ଜାଣ ଧୀରେ ଧୀରେ କରିଲା ପ୍ରସ୍ଥାନ।
ଧନ ମାରିରେ, ଧନ ମାରିରେ,
ଆଉ ମନର କଥାକୁ ରଖି ଧୀରେ ପ୍ରବେଶ ହେଲା ସେ
ଧନ ମାରିରେ,